ପିଲାମାନଙ୍କୁ ବହୁତ ସ୍କୋପ୍ ମିଳିବ, ୱାଇଡ଼ର ସ୍କୋପ୍ ମିଳିବ ତାଙ୍କୁ। ତାପରେ ଯେଉଁମାନେ ଆକ୍ଚୁଆଲି ଟ୍ୟାଲେଣ୍ଟେଡ଼ ପିଲା, ସେମାନେ ଏଇ ପରୀକ୍ଷା ଦେଇକି ଭଲ ଭଲ ଜାଗାରେ ବି ପଢ଼ିପାରିବେ। ଏଇଟା ଆଗରୁ କ'ଣ ହେଉଥିଲା, ଖାଲି ଷ୍ଟେଟ୍ରେ ସେମାନଙ୍କର ଗଭର୍ଣ୍ଣମେଣ୍ଟରେ ଷ୍ଟେଟ୍ରେ ରହିଯାଉଥିଲେ। ସେମାନେ ବି ଭଲ ଭଲ ଇନଷ୍ଟିଚ୍ୟୁଟ୍କୁ ଯାଇପାରିବେ। ଏହାଦ୍ୱାରା ଯେ ଆମ ଷ୍ଟେଟ୍ରେ ଯେ ଭଲ ଇନଷ୍ଟିଚ୍ୟୁଟ୍ ନାହିଁ, ସେମିତି ନାହିଁ, କିନ୍ତୁ ଭଲ ଇନଷ୍ଟିଚ୍ୟୁଟ୍ ଅଛି। ତ ତଥାପି ତାଙ୍କର ୱାଇଡ଼ର ସ୍କୋପ୍ ଗୋଟେ ରହିବ।
ନିଟ୍ ହେଲେ ଭଲ ପିଲା ଆସିବେ, ନର୍ସିଂକୁ କ୍ୟାରିୟର କରିପାରିବେ। କ୍ୱାଲିଫାଏଡ଼୍ ପିଲା ଆସିଲେ ସେ ହିସାବରେ ନର୍ସିଂ ବହୁତ ଆଗକୁ ତା ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ବହୁତ ଡେଭଲପ୍ ହେବାର ରହିଛି, ଯେଉଁଟାକି କ୍ୱାଲିଟି ମେଣ୍ଟେନ୍ ହେଇପାରିବ।
ଅବଭିୟସଲି ଏଇଟା ବହୁତ ହି ବେଟର୍, because ମାନେ ଆମେ ଯେଉଁ ଡିଜିଜ୍ ଉପରେ ବେଶୀ ଫୋକସ୍ ଆସିବ ଆଉ ପେସେଣ୍ଟମାନଙ୍କର ମାନେ ଇମ୍ପ୍ରୁଭଟା ବହୁତ ହି ଗ୍ରୋଥ୍ କରିବ।
ଏକ୍ଜାମ୍ ଦେଇକି ଏଠିକି ଆସିଲେ ବହୁତ ଭଲ ହେବ। ମାନେ ସେଥିରେ କ୍ୱାଲିଫାଏଡ଼୍, ଯେମିତିକି ମ୍ୟାମ୍ କହିଲେ, ବହୁତ ବାଛି ବାଛି ହେଇକି ପିଲାମାନେ ଆସିବେ, ତ ମୋ ତରଫରୁ ବହୁତ ଭଲ ହେବ।
ସାର୍, ନିହାତି ଏଇଟା ଗୋଟେ ଭଲ ଜିନିଷ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଯେଉଁ ଏଇଟା ଗୋଟେ ଷ୍ଟେପ୍ ନେଇଛନ୍ତି, ବହୁତ ବଢ଼ିଆ। କାରଣ ଦିନକୁ ଦିନ ପିଲା ନିହାତି ସେମାନେ ଗୋଟେ ଗୋଟେ ଷ୍ଟେପ୍ ପାର କରିକି ବହୁତ ଭଲ କି ନଲେଜ ଗେନ୍ କରିକି ଆସିଥିବେ। ତାଙ୍କର ଏଠି କ୍ଲିନିକାଲ ଡ୍ୟୁଟିରେ ହେଉ କିମ୍ବା ଆମର ଷ୍ଟଡ଼ି ଆୱାର କ୍ଲାସେସ୍ରେ ହେଉ, ନିହାତି ତାଙ୍କର କମ୍ପିଟିସନ୍ ତାଙ୍କ ଭିତରେ ବହୁତ।